ଶ୍ରୀମନ୍ଦିର ସେବାରେ ପୁଣି ଯୋଡ଼ି ହେବ ଦାନାଧ୍ୟକ୍ଷ ସେବା। ଏ ସେବା ଅନେକ ଦିନ ଧରି ବନ୍ଦ ରହିଥିଲା। ଆଇନଜୀବୀ ଭାସ୍କର ଚନ୍ଦ୍ର ପଣ୍ଡା କରିଥିବା ଜନସ୍ୱାର୍ଥ ମାମଲା ଉପରେ ଶୁଣାଣି କରି ବନ୍ଦ ସେବା ଏବଂ ପରମ୍ପରାର ପୁନଃ ପ୍ରଚଳନ ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆଗାମୀ 3 ମାସ ମଧ୍ୟରେ ଏହି ଦାନାଧ୍ୟକ୍ଷ ସେବା ପୁନଃ ପ୍ରଚଳନ ପାଇଁ ନିର୍ଦ୍ଦେଶରେ କୁହାଯାଇଛି। ତେଣୁ ଶ୍ରୀମନ୍ଦିର ସେବାରେ ପୁଣି ଯୋଡ଼ି ହେବ ଦାନାଧ୍ୟକ୍ଷ ସେବା। ପୁରୀ ଶ୍ରୀମନ୍ଦିର ରେକର୍ଡ ଅଫ୍ ରାଇଟ୍ସ ଅନୁସାରେ ଦାନାଧ୍ୟକ୍ଷ ସେବାର ବ୍ୟବସ୍ଥା ଅଛି। ପ୍ରତିଦିନ ସନ୍ଧ୍ୟା ଆଳତି ପରେ ତଳୁଚ୍ଛ ମହାପାତ୍ର ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତିନିଧି ଭାବରେ ବଂଶାନୁକ୍ରମିକ ସେବା ଥିଲା। ଦାନାଧ୍ୟକ୍ଷ ସେବକଙ୍କ ହାତକୁ ଅରୁଆ ଚାଉଳ, ଡାଲି, ଘିଅ, ଫୁଟଣ, ନଡ଼ିଆ ସବୁ ଟେକିଦେବା। ସେ ଏସବୁ ସାମଗ୍ରୀକୁ ସୁଆରଙ୍କୁ ଦିଅନ୍ତି ଏବଂ ତା ପରଦିନ ମହାପ୍ରଭୁଙ୍କ କୋଠଭୋଗ ଯେଉଁ ଚୁଲାରେ ରୋଷେଇ ହୁଏ ସେଥିରେ ଖେଚୁଡ଼ି ପ୍ରସ୍ତୁତ ହୋଇଥାଏ। ରାଜା ରାଜୁଡ଼ା ଅମଳରେ ଆର୍ଥିକ ଅସୁବିଧା କାରଣରୁ ଅନେକ ସେବା ବନ୍ଦ ହୋଇଯାଇଥିଲା। ପରବର୍ତ୍ତୀ ସମୟରେ ଏଥିନେଇ ଅନେକ ବିଭ୍ରାଟ ଦେଖାଦେଇଥିଲା। ତେଣୁ ସରକାର ହସ୍ତକ୍ଷେପ କରି ବନ୍ଦ ସେବା ପୁଣି ଚାଲୁ କରିବା ଲାଗି କୋର୍ଟରେ ସତ୍ୟପାଠ ଦାଖଲ କଲେ। ତେବେ ଏହା ଲାଗୁ ହୋଇପାରିନଥିଲା। ଏନେଇ ଜନସ୍ୱାର୍ଥ ମାମଲାରେ ଫଇସଲା ଆସିବା ପରେ ପୁଣି ଥରେ ଦାନାଧ୍ୟକ୍ଷ ସେବା ପ୍ରଚଳନ ନେଇ ଆଶା ସୃଷ୍ଟି ହୋଇଛି। ଆଇନଜୀବୀ ଅଛନ୍ତି ଭାସ୍କର ଚନ୍ଦ୍ର ପଣ୍ଡା, ଯିଏକି ୟାକୁ ନେଇକି ହିଁ ପୁଣି ଥରେ ଯାଇଥିଲେ, ଜନସ୍ୱାର୍ଥ ମାମଲା ରୁଜୁ କରିଥିଲେ, ପିଆଇଏଲ୍ ରୁଜୁ କରିଥିଲେ। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ ଏବଂ ଅନେକ ଅନେକ ଶୁଭେଚ୍ଛା, କାରଣ ଆପଣଙ୍କର ଇଏ ପିଆଇଏଲ୍ ଯୋଗୁଁ ହିଁ ପୁଣି ଥରେ ଯେଉଁ ସେବା ବନ୍ଦ ହେଇଯାଇଥିଲା ପୁନଃ ପ୍ରଚଳନ ହେବ। ଏବଂ ଆପଣଙ୍କୁ କେମିତି ଇଏ ଲାଗୁଛି ବର୍ତ୍ତମାନ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ, ଏବଂ ଇଏ ଦାନାଧ୍ୟକ୍ଷ ସେବାର କ'ଣ ବହୁତ ମହତ୍ଵ ଅଛି କି?
ଆଜ୍ଞା, ଏ ଯୋଉ ଦାନାଧ୍ୟକ୍ଷ ସେବା ପୁରୀ ଜଗନ୍ନାଥ ମହାପ୍ରଭୁଙ୍କର ରେକର୍ଡ ଅଫ ରାଇଟ୍ ଅନୁସାରେ 119 ନମ୍ବର ସେବା ସିରିଏଲ ନମ୍ବର 7ରେ ଉଲ୍ଲେଖ ଅଛି ଯେ ଦାନାଧ୍ୟକ୍ଷ ସେବା ମହାପ୍ରଭୁଙ୍କର ଅନ୍ୟତମ ସେବା ମଧ୍ୟରୁ ଅନ୍ୟତମ। ଏହି ସେବାରେ ପ୍ରତିଦିନ ସନ୍ଧ୍ୟା ଆଳତୀ ପରେ ମହାପ୍ରଭୁଙ୍କର ପ୍ରତିନିଧି ତଳୁଚ୍ଛ ମହାପାତ୍ର ସନ୍ଧ୍ୟା ଅର୍ଥାତ୍ ଅରୁଆ ଚାଉଳ, ଡାଲି, ଫୁଟଣ, ଘିଅ, ନଡ଼ିଆ ଆଦି ଦାନାଧ୍ୟକ୍ଷ ବ୍ରାହ୍ମଣଙ୍କୁ ଦାନ ଦେବେ ଏବଂ ସିଏ ତାକୁ ସୁଆର ମହୋଦୟଙ୍କୁ ସମର୍ପଣ କରିବେ। ତା ପରଦିନ କୋଠ ଭୋଗ ପ୍ରସ୍ତୁତ ସମୟରେ ଏହି ସଞ୍ଜା ଖେଚୁଡ଼ି ରୂପେ ପ୍ରସ୍ତୁତ ହବ। ଯୋଉ ଖେଚୁଡ଼ି ରୂପେ ଯୋଉ ପ୍ରସ୍ତୁତ ହବ ତାହା ଚାରି ବାଡ଼ରେ ଭୋଗ ହବ। ଏଇ ଖେଚୁଡ଼ି ପ୍ରସ୍ତୁତ ହବ ସେ ମହାପ୍ରଭୁଙ୍କର ତିନୋଟି ଯୋଉ ଚୁଲା ଅଛି, 57, 58, 59, ଏଇ ତିନୋଟି ଚୁଲାରେ ସେ ରୋଷେଇ ହବ, ଅନ୍ୟ କୋଉଥିରେ ରୋଷେଇ ହବନି। କୋଠ ଭୋଗ ରୋଷେଇ ହେଇସାରିଲା ପରେ ଖେଚୁଡ଼ି ରୋଷେଇ ହବ, ତାହା ମହାପ୍ରଭୁଙ୍କ ପାଖରେ ଚାରି ବାଡ଼ରେ ଭୋଗ ହବ। ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର ମହାପ୍ରଭୁ, ମା ସୁଭଦ୍ରା ଏବଂ ଚକ୍ରରାଜ ସୁଦର୍ଶନ, ଏ ଚାରି ବାଡ଼ରେ ଭୋଗ ହେଇସାରିଲା ପରେ ବାଡ଼ ମନ୍ଦିର ଭିତରେ ସମସ୍ତ ଦେବାଦେବୀଙ୍କୁ ଅର୍ପଣ କରାଯିବ। ଆଉ ଗୋଟିଏ ବାଡ଼ କୋଇଲି ବୈକୁଣ୍ଠରେ ଯେତେକ ସହସ୍ର ଜୀବ, କୁଆ, କୋଇଲି ଇତ୍ୟାଦି ସମସ୍ତଙ୍କୁ ଅର୍ପଣ କରାଯିବ। ଆଉ ଗୋଟିଏ ବାଡ଼ ସମସ୍ତ ପୁଷ୍କରଣୀ, ତୀର୍ଥ ପୁଷ୍କରଣୀ ଯୋଉ ଅଛି ନରେନ୍ଦ୍ର ଇତ୍ୟାଦି ତୀର୍ଥସ୍ଥାନ ସେଠିକି ଯିବ। ଆଉ ଗୋଟିଏ ବାଡ଼ର ଭୋଗ ଯେତେକ ଦର୍ଶନାର୍ଥୀ ଅଛି ମହାପ୍ରଭୁଙ୍କ ଦର୍ଶନ କରିବାକୁ ଯାଉଛନ୍ତି ସେମାନେ ମହାପ୍ରଭୁଙ୍କ ପ୍ରସାଦ ଟିକେ ଟିକେ ପାଇବେ। ଏଇଟା ବହୁ କାଳରୁ ବନ୍ଦ ହେଇଯାଇଥିଲା, ରାଜାଙ୍କର ଆର୍ଥିକ ଅବସ୍ଥା ଯୋଗୁଁ ବନ୍ଦ ହେଇଥିଲା। ତାପରେ ସରକାର ଆଫିଡେଭିଟ କୋର୍ଟରେ ଅଦାଲତରେ ଆଫିଡେଭିଟ ଦାଖଲ କରି କହିଲେ ଆମେ ମନ୍ଦିର ପ୍ରଶାସନ ଭାର ଆପଣା ହସ୍ତକୁ ନଉଛୁ ଏବଂ ଯୋଉ ପ୍ରଥା ସବୁ ବନ୍ଦ ହେଇଛି ସେଗୁଡାକ ପୁନର୍ଜୀବିତ କରିବୁ, ପୁନଃ ଉପସ୍ଥାପିତ କରିବୁ। କିନ୍ତୁ ଏଇ 2006 ମସିହାରେ ନୋଟିଫିକେସନ ହେଇଥିଲା, ସେଇ ଅନୁସାରେ ଲିଙ୍ଗରାଜ ମିଶ୍ର ଯିଏକି ହଉଛନ୍ତି ବର୍ତ୍ତମାନ ଦାନଭକ୍ତି ସେବାର ବ୍ରାହ୍ମଣ, ସିଏ ମଧ୍ୟ ଦରଖାସ୍ତ ଦେଇଥିଲେ। ପ୍ରଶାସନ ତରଫରୁ ସମସ୍ତ ପ୍ରକାର କାର୍ଯ୍ୟକ୍ରମ କରାଯାଇଥିଲା ବା ଇନକ୍ୱାରି କରାଯାଇଥିଲା, କିନ୍ତୁ ତାପରେ କୌଣସି କାରଣ ପାଇଁ 17 ମସିହା ତାକୁ ବନ୍ଦ କରାଯାଇଥିଲା। ଏଥିରେ କେତେକ ଇଏ ଭଦ୍ରଲୋକ ଗୋଟିଏ ଦରଖାସ୍ତ ଦେଇଥିଲେ ମନ୍ଦିର ପ୍ରଶାସନକୁ।
ବିଲକୁଲ, ଇଏ ସବୁ ପ୍ରୋସେସ ଭିତରେ ଗୋଟିଏ ଯାହା ରହିଲା ଭଲ କଥା ଏବଂ ଆପଣଙ୍କ ଯୋଗୁଁ ଇଏ ସମ୍ଭବ ହେଇପାରିଛି ଯଦି ଆପଣ ପିଆଇଏଲ୍ ଦାଖଲ କରିଥିଲେ, ଦାନାଧ୍ୟକ୍ଷ ସେବା ପୁଣି ଥରେ ଚାଲୁ ହେବ। ବହୁତ ବହୁତ ଧନ୍ୟବାଦ। ଭାସ୍କର ଚନ୍ଦ୍ର ପଣ୍ଡା ଥିଲେ ଆଇନଜୀବୀ, ଯିଏକି ଇଏ ନେଇକି ହାଇକୋର୍ଟ ପର୍ଯ୍ୟନ୍ତ ଯାଇଥିଲେ, ଜନସ୍ୱାର୍ଥ ମାମଲା ଆବେଦନ ବା ଜନସ୍ୱାର୍ଥ ମାମଲାକୁ ଦାଖଲ କରିଥିଲେ ଯେ ଇଏ ସେବା 19 ନମ୍ବର ସେବା ପୁଣି ଥରେ ପୁନଃ ପ୍ରଚଳନ ହେଉ ବା ପୁନଃ ଚାଲୁ, ତେଣୁକରି ଇଏ ନେଇକି ହାଇକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି।